ଏକାଧିକ ବନ୍ୟା ମଧ୍ୟ ହୋଇଛି। ଯେଉଁଭଳି ଭାବରେ ସ୍ଥିତି ସୃଷ୍ଟି ହୋଇଛି ଶ୍ରୀଲଙ୍କାରେ, ଇଏ ବାୟୁସେନା ଦ୍ୱାରା ଶହ ଶହ ଲୋକଙ୍କୁ ହେଲିକପ୍ଟରରେ ସୁରକ୍ଷିତ ସ୍ଥାନକୁ ମଧ୍ୟ ନିଆଯାଇଛି ବୋଲି କୁହାଯାଉଛି। ତ ଇଏ ସବୁଠାରୁ ବଡ଼, ଶ୍ରୀଲଙ୍କାର ଇତିହାସରେ ସବୁଠାରୁ ବଡ଼ ବିପର୍ଯ୍ୟୟ ହୋଇଛି, ଯାହାକି ବାତ୍ୟା ଡିଟୱା ସୃଷ୍ଟି କରିଛି ଚ୍ୟାଲେଞ୍ଜିଂ ପରିସ୍ଥିତି। ଏବଂ ଶ୍ରୀଲଙ୍କାରେ ଦର୍ଶକ ବନ୍ଧୁ, 600ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ଏନେଇ ସୂଚନା ଦେଇଛନ୍ତି ଶ୍ରୀଲଙ୍କାର ରାଷ୍ଟ୍ରପତି କି ଏମିତି ପ୍ରାକୃତିକ ବିପର୍ଯ୍ୟୟ ସେ କେବେ ଦେଖିନାହାନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ଜାଗାରେ ଭାରତୀୟ ବାୟୁସେନାର ମଧ୍ୟ ହେଲିକପ୍ଟର ରହିଛି। ଯେଉଁ ବି ଦେଶର ଲୋକଙ୍କୁ, ଏମିତିକି ପାକିସ୍ତାନୀ ଲୋକଙ୍କୁ ମଧ୍ୟ ଭାରତୀୟ ବାୟୁସେନାର ଆମେ କହିପାରିବା କି ସେ ସୈନିକମାନେ ଉଦ୍ଧାର କରିଛନ୍ତି। ଇଏ ଚିତ୍ର ଆପଣ ଦେଖନ୍ତୁ, କେମିତି ଗାଁ ଗୁଡ଼ିକ, ଅନେକ ଅଞ୍ଚଳ ଗୁଡ଼ିକ ପାଣି ଘେରରେ ରହିଛି। ଶ୍ରୀଲଙ୍କା ଇତିହାସରେ ସବୁଠାରୁ ବଡ଼ ବିପର୍ଯ୍ୟୟ ଏବଂ ଏ ଶ୍ରୀଲଙ୍କା ରାଷ୍ଟ୍ରପତି ଏ ସୂଚନା ଦେଇଛନ୍ତି। ଆପଣ ଦେଖିପାରୁଥିବେ କେମିତି ରିଲିଫ କାର୍ଯ୍ୟ କରାଯାଉଛି, ଛାତ ଉପରେ ଲୋକମାନେ ରହିଛନ୍ତି। ଇଏ ଦେଖନ୍ତୁ ଛୋଟ ଛୋଟ ପିଲାମାନଙ୍କୁ କେମିତି କି ପାଣି ଘେରରେ ସେମାନେ ରହିଛନ୍ତି। ଏକା ସାଙ୍ଗରେ ତିନୋଟି ଜିନିଷ, ପ୍ରଥମେ ବାତ୍ୟା, ବନ୍ୟା, ଭୂସ୍ଖଳନ। ଆପଣ ଭାବିପାରୁଥିବେ କେଉଁ ପରିସ୍ଥିତିରେ ଶ୍ରୀଲଙ୍କା ଏବେ ଥିବ ଏବଂ ଇତିହାସରେ ସବୁଠାରୁ ବଡ଼ ବିପର୍ଯ୍ୟୟ ବୋଲି ଶ୍ରୀଲଙ୍କା ସରକାର କହିଛନ୍ତି। ଇଏ ଆପଣ ଦେଖନ୍ତୁ କେମିତି ବୋଟ୍ ମାଧ୍ୟମରେ ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ଯାଉଛନ୍ତି ଲୋକମାନେ। ସେପଟେ ବିପଦ ସମୟର ବନ୍ଧୁ ହେଲା ଭାରତ। ଆମେ ସମସ୍ତେ ଜାଣିଛେ, ଅନେକ ଦେଶରେ ଯେଉଁଭଳି ଭାବରେ ବିପଦ ଆସିଥାଏ, ଭାରତ ହିଁ ସାମ୍ନାକୁ ଆସିଥାଏ। ଶ୍ରୀଲଙ୍କାରେ ମଧ୍ୟ ଭାରତୀୟ ବାୟୁସେନାର ଅପରେସନ ସାଗର ବନ୍ଧୁ କରାଯାଇଛି। ପାକିସ୍ତାନୀ ଏବଂ ବାଂଲାଦେଶୀଙ୍କୁ ଉଦ୍ଧାର କରିଛି IAF। ଆପଣ ଦେଖନ୍ତୁ ଚିତ୍ର, ପାକିସ୍ତାନୀ ସେ କେଉଁ ଦେଶର ଜାଣିନାହାନ୍ତି, ଯେଉଁମାନେ ବିପଦରେ ପଡ଼ିଛନ୍ତି ତାଙ୍କୁ ଭାରତୀୟ ସେନା ତରଫରୁ, ଇଏ ଦେଖନ୍ତୁ ଆପଣ ଚିତ୍ର, ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଭିଡ଼ିଓ ଜାରି କରାଯାଇଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁଭଳି ଭାବରେ ସାଗର ବନ୍ଧୁ ଅପରେସନ କରିଛି ଏବଂ ଉଦ୍ଧାର କରିଛି ଇଣ୍ଡିଆନ୍ ଏୟାରଫୋର୍ସ। ଡିଟୁଆ ବାତ୍ୟା ସମୟରେ ବାୟୁସେନାରେ ବଡ଼ ଅପରେସନ, ପାକିସ୍ତାନ ବାଂଲାଦେଶ ନାଗରିକଙ୍କୁ ଉଦ୍ଧାର କରିଛି ଭାରତ ଏବଂ ଅନ୍ୟ ଦେଶର ନାଗରିକଙ୍କୁ ମଧ୍ୟ ଏୟାରଲିଫ୍ଟ କରାଗଲା। ଶ୍ରୀଲଙ୍କାର 40 ଯବାନଙ୍କୁ ମଧ୍ୟ ଉଦ୍ଧାର କରିଛି ଭାରତୀୟ ବାୟୁସେନା ଏବଂ ଭାରତର ଅପରେସନକୁ ସାରା ବିଶ୍ୱରୁ ଛୁଟିଛି ପ୍ରଶଂସା।